ଚିଲିକାରେ ନୌଚାଳନା ପ୍ରତିଯୋଗିତା ଶୁଭାରମ୍ଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ବଡ଼କୂଳ ପାନ୍ଥନିବାସଠାରେ 3 ଦିନ ଧରି ଜାତୀୟ ଚିଲିକା ବିହଙ୍ଗ ମହୋତ୍ସବ ପାଳିତ ହେଉଛି। ଏଠାରେ ମତ୍ସ୍ୟଜୀବୀଙ୍କୁ ନେଇ 3 ଦିନ ଧରି ନୌକା ଚାଳନା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଗତକାଲି ଏହି ପ୍ରତିଯୋଗିତାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରୁ ମୋଟ 81ଟି ଟିମ୍ ଏହି ନୌକା ଦୌଡ଼ରେ ଅଂଶଗ୍ରହଣ କରିଛନ୍ତି। ପ୍ରତି ଦଳରେ 10 ଜଣ ପ୍ରତିଯୋଗୀ ସାମିଲ ହୋଇଥିବା ବେଳେ ଉଦ୍ଘାଟନୀ ଦିବସରେ 45ଟି ଟିମ୍ ପର୍ଯ୍ୟାୟକ୍ରମେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିସହିତ ଜେଟ୍ସ୍କି ବୋଟ୍ର ଦୁଃସାହସିକ ଜଳକ୍ରୀଡ଼ା ଉପସ୍ଥିତ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ପ୍ରତିଯୋଗିତା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ଏହା ସହିତ ମା କାଳିଜାଇ ମୋଟର ବୋଟ୍ ସଂଘ ଏବଂ ସ୍କୁବା ଡାଇଭର ଚିଲିକା ଜଳରାଶିରେ ଅହରହ ପଇଁତରା ମାରୁଥିଲେ। ଆସନ୍ତାକାଲି ସେମିଫାଇନାଲ ଏବଂ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଶେଷ କରି ଚିଲିକାର ଜୈବ ବିବିଧତା ଏବଂ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଏହି ମହୋତ୍ସବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ଜଗଦେବ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇଟା ପ୍ରଥମ କଣ୍ଟ୍ରି ବୋଟ୍ ରେସ୍ ହେଲା ଏବଂ ଏ ଉତ୍ସବ ପରିପ୍ରେକ୍ଷୀରେ ଆମେ ଆମ ଗାଁ ଅଞ୍ଚଳରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ନେଇ ପର୍ଯ୍ୟଟନ ବିଭାଗ ଆରମ୍ଭ କରିଛି କଣ୍ଟ୍ରି ବୋଟ୍ ରେସ୍, ଯେଉଁଥିରେ ଗ୍ରାମୀଣ ଅଞ୍ଚଳର ମତ୍ସ୍ୟଜୀବୀ ବନ୍ଧୁମାନେ, ଯେଉଁମାନେ ପ୍ରତିଦିନ ବୋଟ୍ ଚଲାନ୍ତି, ସେମାନେ କାତରେ ଚଲାନ୍ତି, କିନ୍ତୁ ଆହୁଲାରେ ରେସ୍କୁ ଗଲେ। ଆହୁଲା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଲା, ଆହୁଲା ସପ୍ଲାଇ କରିଦିଆଗଲା ଏବଂ ଆଗକୁ ଯେଉଁମାନେ ଏଥିରେ ୱିନର ହେବେ ସେମାନଙ୍କୁ ସପୋର୍ଟେଡ୍ ସ୍କିଲ୍ ଟ୍ରେନିଂ କରାଯାଇ ଆରଥରକ ଇଏ ଉତ୍ସବକୁ ଆମେ ଜାତୀୟ ବାର୍ଡକୁ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ମହୋତ୍ସବରେ ପରିଣତ କରିବୁ।